ପିଙ୍କି, ମୁଁ ତତେ 2 ବର୍ଷ ହେଲାଣି ବାହା ହେଲିଣି। ଆମର ପିଲାଛୁଆ ତ କିଛି ବି ନାହିଁ। କ'ଣ କହୁଛୁ? ମୋ ସାଙ୍ଗମାନେ ତ ମୋତେ ଖାଲି ଚିଡ଼ଉଛନ୍ତି, କୋଉ ଭଳିଆ ପକ୍ଷୀଟାକୁ ବାହା ହେଲି କେଜାଣି। ନା କୁଲୁ, ତମେ ଏମିତି କ'ଣ କହୁଛ? ଆଉ କିଛି ଦିନ ଗଲେ ଆମର ବି କିଛି ନା କିଛି ହବ। ସମସ୍ତଙ୍କ କଥା କାହିଁକି ଶୁଣୁଛ? ପୁଅ, ମୋ ପୁଅ କ'ଣଟା ଭୁଲ କହୁଛି କି? ସତରେ ତ ତୋର କିଛି ପିଲା ଛୁଆ ହେବନି। ଛି, ତୁ କାହିଁକି ଏଟାକୁ ବାହା ହଉଥିଲୁ କେଜାଣି? ପିଙ୍କିକୁ ଏମିତି କହି ମା ପୁଅ ଦି ଜଣ ଯାକ ବାହାରକୁ ଚାଲିଯାଆନ୍ତି। ସେପଟେ କୁଲୁ ଆଉ ଗୋଟେ ଝିଅ ଚଢ଼େଇ ଦେଖି ମନ ପସନ୍ଦ କରିଥାଏ ଆଉ ତା ସହିତ ବାହାଘର ବି ଠିକ୍ କରିଦେଇଥାଏ। କୁଲୁ, ମୁଁ ତମ ପାଇଁ ଭାତ, ଡାଲି, ଦହି ବାଇଗଣ ସବୁ କିଛି କରିଛି। ତମକୁ ଦହି ବାଇଗଣ ବହୁତ ପସନ୍ଦ ନା? ନିଅ ନିଅ, ଖାଇବ ନିଅ। ପିଙ୍କି ଯେତେବେଳେ ଦହି ବାଇଗଣ ସବୁ ଦିଏ, କୁଲୁ ସେ ତ ଧରିକି ଥାଳି ପ୍ଲେଟ୍ ସବୁ ଫୋପାଡ଼ି ଦିଏ। କୁଲୁ, ତମେ ସେ ଖାଇବା ଥାଳିଟାକୁ ତଳକୁ କାହିଁକି ଫୋପାଡ଼ି ଦେଲ? ତୋ ହାତରୁ ମୁଁ କିଛି ଖାଇବିନି। ତୁ ତ କିଛି କରିପାରିବୁନି। ଶୁଣ, ମୁଁ ଆଉ ଗୋଟେ ବାହା ହେଉଛି। ତୁ ଜଲ୍ଦି ଜଲ୍ଦି ମୋ ଘରୁ ବାହାରି ଯା, ତତେ କିଏ ରଖିବ? କୁଲୁ, ତମେ ମୋ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ କରୁଛ? ମୁଁ ତମର କ'ଣ କ୍ଷତି କରିଛି? ମୋତେ ଖାଲିଟାରେ କାହିଁକି ଘରୁ ବାହାର କରୁଛ? ତୋ କଥା କିଏ ଶୁଣିବ? ତୁ ଜଲ୍ଦି ଜଲ୍ଦି ଏ ଘରୁ ବାହାରି ଯା। ଏଇ ସପ୍ତାହରେ ମୁଁ ମୋର ଆଉ ଗୋଟିଏ ଚଢ଼େଇ ପକ୍ଷୀ ବାହା ହେବି। ତତେ କିଏ ରଖିବ? ତୁ ବାହାର ମୋ ଘରୁ। ହଁ କୁଲୁ, ତୁ ଠିକ୍ କହିଛୁ। ମୁଁ ବି କେତେ ଦିନ ହେଲା ଭାବୁଥିଲି ଏଟାକୁ ଘରୁ ବାହାର କରିଦେବି ବୋଲି। ଏଟା ତ 2 ବର୍ଷ ହେଲାଣି ପୁଅ ଝିଅ କିଛି ନାହିଁ। ତୁ ବାହାର କର ମୋ ଘରୁ। ମୋ ପୁଅ ଯାହା କହିଛି ଠିକ୍ କହିଛି। ପିଙ୍କିର ସ୍ୱାମୀ ଆଉ ଶାଶୁ ମିଶି ଅତ୍ୟାଚାର କରି ତାକୁ ଘରୁ ବାହାର କରିଦିଅନ୍ତି। ସେ କାନ୍ଦି କାନ୍ଦି ଯାଇକି ସୁନ୍ଦରୀ କାଉ ପାଖରେ ପହଞ୍ଚେ। ହଁ ପିଙ୍କି, ସେମାନେ ତୋ ସହ ବଡ଼ ଭୁଲ କାମ କଲେ। ମୁଁ ତ ଆଗରୁ ହିଁ ଜାଣିଥିଲି ସେ କୁଲୁ ଆଉ ତୋ ଶାଶୁ ଏମିତି ଯାହା ହେଉଛନ୍ତି, ତତେ ସେମାନେ କେବେ ରଖେଇ ଦେବେନି। ହଁ ସୁନ୍ଦରୀ ଭଉଣୀ, ତାହେଲେ ମୁଁ ଏବେ କ'ଣ କରିବି? ମୁଁ ତ ମୋ ମା ପାଖକୁ ବି ଯାଇପାରିବିନି। ସେ ବି କେତେ କଷ୍ଟରେ ହଇରାଣରେ ରହୁଛି। ମୁଁ ଗଲେ ସେ ଆହୁରି କଷ୍ଟ ପାଇବ। ପିଙ୍କି, ଏଟା କୋଉ ଛୋଟ ମୋଟ କଥା ନୁହେଁ। ତୁ ଯା ତୋ ମା ପାଖକୁ। ମା ଘରେ ଯାଇକି ସବୁ ସତ ସତ କହିଦେବୁ, ନହେଲେ କେମିତି ରହିବୁ ପୁଣି? ସୁନ୍ଦରୀର କଥା ମାନି ପିଙ୍କି ତାର ମା ପାଖକୁ ଉଡ଼ି ଉଡ଼ି ଯାଏ। ତାଙ୍କ ଘରେ ପହଞ୍ଚି ଦେଖେ ତ ତାଙ୍କ ଗାଁ ଲୋକଙ୍କ ଠାରୁ ଶୁଣିବାକୁ ସେ ପାଏ କି ତା ମା କିଛି ଦିନ ହେଲା ମରିଯାଇଛି ବୋଲି। ହେ ଭଗବାନ, ମୋତେ କାହିଁକି କେହି କହିଲନି ମୋ ମା ମରିଯାଇଛି ବୋଲି? ମୁଁ କେତେ କଷ୍ଟରେ ଆସିଛି, ଏବେ ମୁଁ କ'ଣ କରିବି? ଆମେ ତୋତେ କେମିତି ଜଣେଇଥାନ୍ତୁ? ଆମେ ତ ତୋ ଶାଶୁଘରକୁ ଯାଇଥିଲୁ, ହେଲେ କ'ଣ ହେବ, ତୋ ଶାଶୁ ଆମକୁ ଘର ଭିତରକୁ ପଶିବାକୁ ଦେଲାନି। ଏମିତି ପିଙ୍କି ଏକା ଏକା ତା ମା ଘରେ ପଡ଼ିକି ରୁହେ। କିଛି ଦିନ ପରେ ପିଙ୍କିର ବହୁତ ଦେହ ଖରାପ ହୋଇଯାଏ। ସେ କୁନମୁନ ଡାକ୍ତରକୁ ଡାକେ। କୁନମୁନ ଡାକ୍ତର ତାର ଚେକଅପ୍ କରେ। ପିଙ୍କି, କଂଗ୍ରାଚୁଲେସନ୍, ତମେ ମା ହେବାକୁ ଯାଉଛ। ପିଙ୍କି ତ ଏ ଖବର ଶୁଣିକି ବହୁତ ଖୁସି ହୋଇଯାଏ। ହଁ, ମୁଁ ତାହେଲେ ଯାଉଛି, କୁଲୁ ଆଉ ମୋର ଶାଶୁକୁ ଜଣାଇଦେବି କି ମୋର ଅଣ୍ଡା ହେବ ବୋଲି। ସେମାନେ ବି ତ କେତେବେଳୁ ଅପେକ୍ଷା କରିଥିଲେ, ସେମାନେ ଜାଣିଲେ କେତେ ଖୁସି ହେବେ। ପିଙ୍କି ତାର ଘର ବାହାରକୁ ଉଡ଼ିଯାଏ ଆଉ ଟିକିଏ ଅଟକି ଯାଏ ଆଉ ସେ କଥା ମନେ ମନେ ଭାବୁଥାଏ କି କୁଲୁ ତାକୁ କେମିତି ଦ୍ୱିତୀୟ ବିବାହ କରିବା କଥା କହି ଘରୁ ବାହାର କରିଦେଇଥିଲା। ନା, ମୁଁ ଆଉ ସେ ଘରକୁ ଯିବିନି। ଏମିତିରେ କୁଲୁ ମୋତେ କେତେ କ'ଣ କହି ବାହାର କରିଦେଇଛନ୍ତି। ସେ ବି ଦ୍ୱିତୀୟ ବିବାହ କରିଦେଇଥିବେ। ମୁଁ ଯାଇକି ସେଠି କ'ଣ କରିବି? ହେଲେ ମୋର ତ ଅଣ୍ଡା ହେବ। ମୁଁ ଏବେ କ'ଣ କରିବି? ମୋତେ ତ କିଛି କାମଧନ୍ଦା କରିବାକୁ ପଡ଼ିବ, ନହେଲେ ମୋ ଛୁଆକୁ ପୁଣି ଖାଇବାକୁ କେମିତି ଦେବି? ପିଙ୍କି ଘର ଭିତରକୁ ଫେରିଆସେ। ସେ ଦେଖେ ତ ତା ମାଆର ଯୋଉ ସିଲେଇ ମେସିନଟା ସେଇଠି ପଡ଼ିଛି। ସେ ତୁରନ୍ତ ସିଲେଇ ପତ୍ର କାମ ଆରମ୍ଭ କରିଦିଏ। ମୀନା ଆଈ, ଶୁଣ, ମୁଁ ସିଲେଇ ମେସିନ୍ ପକେଇଛି ଆଉ ବଢ଼ିଆ ସିଲେଇ ବି ଜାଣିଛି। ମୋ ଠାରୁ ଯାହା ବି ଦରକାର ଟିକେ ସିଲେଇ କରିଦେବ। ଏମିତି ହେଲେ ମୋର ବି ପଇସା ଖର୍ଚ୍ଚ କରିବାକୁ ଟିକେ ସୁବିଧା ହେବ। ତୁ ଚିନ୍ତା କରନା, ଆମେ ତୋ ସାଙ୍ଗରେ ଅଛୁ। ମୋର ତ ସବୁ ସିଲେଇ ତତେ ଦେବି।
ଆଉ ଜଙ୍ଗଲରେ ଯେତେ ଆଖପାଖରେ ଚଢ଼େଇ ଅଛନ୍ତି, ସମସ୍ତଙ୍କୁ କହିବି କି ତତେ ସବୁ ସିଲେଇ କରିବାକୁ ଦେବେ। ପିଙ୍କି କଷ୍ଟେ ମଷ୍ଟେ ତା ସିଲେଇ ମେସିନ୍ କାମ ସବୁ କରୁଥାଏ। ତାର ବି ଭଲରେ ଭଲରେ ଦି ପଇସା ହୋଇ ଖର୍ଚ୍ଚ କରି ସେ ଚଳୁଥାଏ। କିଛି ଦିନ ପରେ ତା ଅଣ୍ଡାରୁ ଗୋଟିଏ ପୁଅ ଚଢ଼େଇ ବାହାରେ। ସେ ଦେଖି ବହୁତ ଖୁସି ହୁଏ ଆଉ ତା ନାଁ ପୁକୁ ରଖେ। ମୋ ପୁଅ, ମୋ ପୁଅ କେତେ ସୁନ୍ଦର ହୋଇଛି। ମୁଁ ତା ନାଁ ପୁକୁ ରଖିବି। ଆଉ ସେ ଡିଟୋ ତା ବାପାଙ୍କ ଭଳିଆ ଦେଖାଯାଉଛି। ପିଙ୍କି ଚଢ଼େଇ ତା ପୁଅ ସହିତ ବହୁତ ଖୁସିରେ ଖୁସିରେ ରହୁଥାଏ। କିଛି ଦିନ ପରେ ସୁନ୍ଦରୀ ତାର ଘରକୁ ଆସେ। ସେଇ ଟାଇମରେ ତ ପିଙ୍କି ତାର ସିଲେଇ ମେସିନ୍ ପକାଇ ସିଲେଇ କରୁଥାଏ। ସୁନ୍ଦରୀ ଭଉଣୀ, ତମେ ଆସିଛ? ଆସ ଆସ, ଭିତରକୁ ଆସ। ତମକୁ ଦେଖି ବହୁତ ଖୁସି ଲାଗିଲା। ପିଙ୍କି, ତୁ କ'ଣ ଏବେ ସିଲେଇ କାମ କରୁଛୁ କି? ହଁ ସୁନ୍ଦରୀ ଭଉଣୀ, ମୁଁ ଏଇ ସିଲେଇ ମେସିନ୍ ପକାଇ ଦି ପଇସା ରୋଜଗାର କରୁଛି। ପିଙ୍କି, ଏ ଚଢ଼େଇ ଛୁଆଟା କିଏ, ଯିଏ ଏ ଘର ବାହାରେ ରହି ଖେଳୁଛି? ସୁନ୍ଦରୀ ଭଉଣୀ, ଏ ମୋର ପୁଅ ପୁକୁ। ତାପରେ ପିଙ୍କି ସୁନ୍ଦରୀକୁ ସବୁ ସତ ସତ କଥା କହିଦିଏ। ସୁନ୍ଦରୀ ଭଉଣୀ, ମୁଁ ତ ଭାବିଥିଲି ମୋ ଶାଶୁ ଘରକୁ ଯାଇଥାନ୍ତି ଆଉ ସମସ୍ତଙ୍କୁ ଏ ଖୁସି କଥାଟା ଜଣେଇଥାନ୍ତି। ହେଲେ କୁଲୁ ମୋତେ ଦ୍ୱିତୀୟ ବିବାହ ପାଇଁ ବାହାର କରିଦେଲେ। କେତେ ମୋ ସହିତ ଖରାପ କଲେ। ମୁଁ ଆଉ ସେଠିକି ଯିବାକୁ ବି ଚାହୁଁନି। ମୁଁ ମୋ ପୁଅ ସହିତ କଷ୍ଟେ ମଷ୍ଟେ ହଉ ପଛେ ବହୁତ ଖୁସିରେ ଅଛି। ହେଲେ ପିଙ୍କି, ମୋତେ କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। ଏତେ ଖରାପ ହୋଇଛି ଯେ ମୁଁ ସେଥିପାଇଁ ଟିକେ କହିବାକୁ ଚାଲି ଆସିଲି। ସୁନ୍ଦରୀ ଭଉଣୀ, କ'ଣ ସବୁ ଠିକ୍ଠାକ୍ ଅଛି ତ? ଜଲ୍ଦି ଜଲ୍ଦି କୁହ କ'ଣ ହୋଇଛି, ମୋତେ ବ୍ୟସ୍ତ ଲାଗୁଛି। ହେଲେ ପିଙ୍କି, କେମିତି କହିବି ଜାଣିପାରୁନି, କିନ୍ତୁ ବହୁତ ଖରାପ ହୋଇଛି। ସୁନ୍ଦରୀ ଭଉଣୀ, କହିଦିଅ, ମୋତେ ଭାରି ଡର ଲାଗିଲାଣି। କୁଲୁ ଯୋଉ ଚଢ଼େଇ ପକ୍ଷୀକି ବାହା ହୋଇଥିଲା, ସେ ଚଢ଼େଇଟା ଜମାରୁ ବି ଭଲ ନୁହେଁ। ସେ ତ ଖାଲି ଟଙ୍କା ସୁନା ନେବା ପାଇଁ ଆସିଥିଲା। ବାହାଘର ପରେ କୁଲୁକୁ ମାରିଦେଲା ଆଉ ତୋ ଶାଶୁକୁ ଘରର ପାହାଚରୁ ପେଲି ଦେଇ ତାକୁ ପଙ୍ଗୁ କରିଦେଇଛି। ତୋ ଶାଶୁ ଏବେ ତ ଉଠିକି ଚାଲିପାରୁନି, କେତେ କଷ୍ଟରେ ସେ ରହୁଛି। ପିଙ୍କି ଯେତେବେଳେ ଏସବୁ କଥା ଶୁଣେ, ତା ଦ୍ୱାରା ଆଉ ରହି ହୁଏନି। ସେ ତ ତାର ପୁଅ ପୁକୁକୁ ଧରି ତା ଶାଶୁ ଘରକୁ ଜଲ୍ଦି ଜଲ୍ଦି ଉଡ଼ିଯାଏ। ଯେତେବେଳେ ତା ଶାଶୁ ପିଙ୍କିକୁ ଦେଖେ ତ ଖାଲି କାନ୍ଦିବାକୁ ଲାଗେ। ପିଙ୍କି, ଆମ ଦ୍ୱାରା କେତେ ବଡ଼ ଭୁଲ ହୋଇଗଲା, ତତେ ଆମେ ବାହାର କରିଦେଲୁ। ତୁ ମୋର ସୁନା ମୁଣ୍ଡା ବୋହୂଟା ଥିଲୁ। ସେଟା ଗୋଟିଏ ଧୋକେବାଜ ଝିଅ ଥିଲା। ସେ ତ ମୋ ପୁଅ କୁଲୁକୁ ମାରିଦେଲା ଆଉ ମୋତେ ପେଲିକି ଏମିତି ଅପଙ୍ଗୁ କରିଦେଇଛି। ଆମକୁ କ୍ଷମା କରିଦେ ପିଙ୍କି, ଆମକୁ କ୍ଷମା କରିଦେ। ପିଙ୍କି ବି ଏସବୁ କଥା ଶୁଣିକି ତାର ବି ମନ ଦୁଃଖ ହୁଏ। କୁଲୁ ମରିଯାଇଛି ଶୁଣି ସେ ବେଶୀ କାନ୍ଦିବାକୁ ଲାଗେ। ପିଙ୍କି, ଏ ଚଢ଼େଇ ଛୁଆଟା କିଏ? ମା, ଏ ତୁମ ନାତି, ମୋର ପୁଅ ପୁକୁ। ପିଙ୍କିର ଶାଶୁ ତ ପୁକୁକୁ ଦେଖି ବହୁତ ଖୁସି ହୋଇଯାଏ ଆଉ ତାକୁ ଖୁସିରେ କୁଣ୍ଢାଇ ପକାଏ। ପିଙ୍କି ବି ଯିଏ ଯାହା ଅତ୍ୟାଚାର କରିଥିଲା ସବୁ ଭୁଲିକି ତା ଶାଶୁର ଯତ୍ନ ନିଏ ଆଉ ସମସ୍ତେ ମିଳିମିଶିକି ରୁହନ୍ତି।